ତ ଆପଣମାନେ ନିଶ୍ଚିତ ଆକୁ ବନେଇକି ଖାଆନ୍ତୁ ଯଦି ଆପଣଙ୍କ ପାଖରେ ସମୟ କମ୍ ଅଛି ଆଉ ଭୋକ ପ୍ରବଳ ଲାଗିଛି, ତ ବହୁତ ଇଜି ବନେଇବା ପାଇଁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମ୍ ଭଲ ଥାନ୍ତୁ ସାଙ୍ଗମାନେ। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଉଠି ଫ୍ରେଶ୍ ହେଇସାରିକି, ମାନେ ଗାଧେଇ ପାଧେଇକି ସବୁ କାମ ଦାମ ସାରି, ଆଉ ଗୋଟେ କଥା, ଝାଡ଼ୁ ଆଜି ମୁଁ ମାରିଦେଇଛି ରୁମ୍ରେ। ତ ସବୁ ସଫାସଫି କରି କ୍ଲିନ୍ କରି ଏବେ ଆମେ ଅଫିସ୍ ପାଇଁ ବାହାରି ସାରିଲୁଣି। ଇଏ ରହିଲା ଆମର ଆଜିକାର ଆଉଟଫିଟ୍ ହେଲା। ତ ଘରକୁ ଯାଇକି ବହୁତ ସାରା ଅନହେଲ୍ଦି ଫୁଡ଼୍ ଖାଇକି ହେଲା, ମାନେ ପୁରା ମୋତେ କାହିଁ ମାନେ ମୋର ପେଟ ବାହାରିଛି ନାହିଁ ମୋତେ ଜଣା ପଡ଼ୁନି ହେଲା, କିନ୍ତୁ ମୋତେ ଫିଲ୍ ହେଉଛି କାହିଁକି କେଜାଣି ମୋ ପେଟଟା ବଢ଼ିଗଲା କି ଏମିତି ଫିଲ୍ ହେଉଛି। ତ ଆଜି ଆମେ କ'ଣ କରିବୁ ନା, ଆମର ମର୍ଣ୍ଣିଂ ହେଲା, ଆମର ମର୍ଣ୍ଣିଂରୁ ଏତେ ଯାଏଁ ମୁଁ ଖାଇନାହିଁ ହେଲା। ତ ଆମେ ଡାଇରେକ୍ଟ ଲଞ୍ଚ କରିବୁ ହେଲା। ତ ଡାଇରେକ୍ଟ ଲଞ୍ଚ କରିବୁ। ଭାବୁଥିଲି ବାହାରେ ଟିକେ କ'ଣ ବ୍ରେକଫାଷ୍ଟ କରିଦେବି ବୋଲି, କିନ୍ତୁ ନାଇଁ, ପୁରା ପ୍ରପର୍ ଡାଏଟ୍ ଆଜିଠୁ ପୁଣି ଆରମ୍ଭ ହେବ। କାହିଁକିନା ମାନେ ଜିମ୍ରେ 10%, 90% ରୁମ୍ରେ, ମାନେ ଖାଇବା ପିଇବାରେ ଆଉ ରେଷ୍ଟିଂରେ। ତ ଫ୍ରେଣ୍ଡସ୍, ଆମେ ଏବେ ଡ୍ୟୁଟି ବାହାରିଲୁ, ଏକାବେଳେ ଲଞ୍ଚରେ ଖାଇବୁ। ତ ଚାଲନ୍ତୁ ଦେଖିବା ଆଜିର ଦିନ କେମିତି ଯାଉଛି। ଏପଟେ ଆମର ଗଣେଶ ବାବାଙ୍କ ପାଖରେ ଧୂପ ଫୂପ ଦେଇ ପୂଜା ସାରି ସାରିଲୁଣି। ଏବେ ଆମେ ଗଣେଶ ବାବାଙ୍କ ଠାରୁ ଆଶୀର୍ବାଦ ନେଇ ଅଫିସ ବାହାରିବା। ଅଫିସ ଯିବା ଆଗରୁ ଟିକେ ବଡି ସ୍ପ୍ରେଟା ନ ମାରିଲେ ହବନି, ନହେଲେ ସୁନ୍ଦର ବାସିବୁ କେମିତି? ଇଏ ରହିଲା ଆମର ହେଲମେଟ୍। ତ ଆମର ଚଷମା ରେଡ଼ି। ତ ଏବେ ଆମେ ବାହାରିଲୁ ଅଫିସ। ହଁ, ତା ଆଗରୁ ଆମେ ଟିକେ ସୋୟାବିନ୍ ପାଣିରେ ବତୁରେଇ ଦେଇଯିବା, କାହିଁକିନା ଆସିଲେ ମୁଁ ଭାବିଛି ଯେଉଁ ମୋ ଷ୍ଟାଇଲର ଖେଚୁଡ଼ିଟା ସେଇଟା ବନେଇବି ବୋଲି, ବନେଇକି ଖାଇବି, ବାହାରୁ ଆଉ ଖାଇବିନି। ଆଜିଠୁ ବାହାରୁ ଖାଇବା ବନ୍ଦ, ଏଇଟା ମୁଁ ଭାବି ଦେଇଛି ହେଲା। ମାନେ ଏତେ କୁଢ଼ିଆ ହେଇଗଲେଣି ମୁଁ, ଟୋଟାଲ୍ କାମ ଦାମ କିଛି କରୁନାହିଁ, ଖାଲି ଖାଉଛି ବାହାରୁ ଆଉ ଏଠି ଆସି ଶୋଉଛି ହେଲା। ଏଇଭଳିଆ କଲେ ଚୋପା ରେଜଲ୍ଟ ଆସିବ, ଜିମ୍ କଲେ କିଛି ଆସିବନି। ତ ଚାଲନ୍ତୁ ପ୍ରଥମେ ଯିବା, ସୋୟାବିନ୍କୁ ଭିଜେଇ ଦେବା ପାଣିରେ। ଏ ଦେଖ, ଏଇ ଫୁଟ୍ ଷ୍ଟେପ୍ ଗୁଡ଼ା ଦେଖ, ଏଇ ବିଲେଇର ଫୁଟ୍ ଷ୍ଟେପ୍ ଗୁଡ଼ା ଏଇ ଦେଖୁଛ ତ, ମାନେ ଏତେ ଚୋର ବିଲେଇ। ଏ ଦେଖ ଏଇ ହେଲା, ସବୁବେଳେ ଏଇ ଝରକା ପଟେ ଦେଇକି ଆସୁଛି ରାତିରେ, ଆସିକି ଏଠି ସବୁ ଧନ୍ଦା ଚଲେଇଛି କିଚେନରେ। ଏ ରହିଲା ଆମର ପାଣି, ଏଥିରେ ଏତିକି ସୋୟାବିନ୍ ଥାଉ। ଆମେ ଅଫିସରୁ ଆସିବା ଭିତରେ ସୋୟାବିନ୍ଟା ପାଣି ସକ୍ କରିଦେଇଥିବ, ତ ଆରାମସେ ଆମେ ଖିଚୁଡ଼ିଟା ବନେଇ ପାରିବା, ମାନେ ମୋ ଷ୍ଟାଇଲ୍ ଖିଚୁଡ଼ି। ତ ଫ୍ରେଣ୍ଡସ୍, ଆମେ ଆଉ ବିଳମ୍ବ ନ କରି ଅଫିସ ପାଇଁ ବାହାରିଲୁ। ଏପଟେ ତ ସୋୟାବିନ୍ ଛାଡ଼ିଦେଲି ବତୁରିବା ପାଇଁ, ତ ଏକାବେଳେ ଆସିଲେ ବନେଇବୁ ମୋ ଷ୍ଟାଇଲ୍ ଖେଚୁଡ଼ି ଆଉ ଖାଇବୁ। ଆମର ରୁମ୍ ଲକ୍ କରା ସରିଲା, ଏବେ ବାହାରିବୁ ଅଫିସ। କିନ୍ତୁ ଯାହା କୁହ ସାଙ୍ଗମାନେ, ଅନର ଆମର ପୁରା ଯେଉଁ କ୍ଲିନ୍ କରିଦେଇଛନ୍ତି, ପୁରା କେତେ ସୁନ୍ଦର ଲାଗୁଛି କୁହ ତ। ଦେଖ, ତଳ ଉପର ସବୁଆଡ଼େ ପୁରା କ୍ଲିନ୍। କେତିକି ଖାଲି ଷ୍ଟେୟାର ଅଛି ଦେଖ ହେଲା, ଏ ବିଲ୍ଡିଂରେ କେତିକି ଷ୍ଟେୟାରରେ ମୁଁ ଓହ୍ଲେଇକି ଯାଉଛି ତଳକୁ, ସତେ କି ହିମାଳୟ ପର୍ବତ ଉପରେ ମୁଁ ରହୁଛି। ଏଠି ରହିଲା ଆମ ବାଇକ୍, ବାହାର କରିବା ଯିବା। ତ ଏବେ ଆମେ ବାହାରିବା ଅଫିସ ହେଲା। ଦେଖୁଛ ତ, ଚାଲ ଏବେ ଯିବା। ସାଙ୍ଗମାନେ, ଆମ ଅଫିସର ଗୋଟିଏ ମୋର ବନ୍ଧୁ ପ୍ରିୟର ଏଇ ବନ୍ଧୁ हमेशा आदमी के मुंह में हंसी खिला खिला सा रहता है। ନା ନା, ମୁଁ ହିନ୍ଦୀ ଠିକ ସେ କହିପାରିଲିନି ର। मुँह खिला खिला सा रहता है, ହଁ ନା, ଏଇଟା ତ मुँह खिला खिला सा रहता है ନା ନା କ'ଣ କୁହନ୍ତି?
ମୁଁ ନାଇଁ, ତୁମେ।
ମୁଁ ଟିକେ ହିନ୍ଦୀ କମଜୋର ତ, କ'ଣ କରିବି? ଯୋଉଠି କହିବ ମୁଁ ଭିଡ଼ିଓ ବନେଇଦେବି, କିନ୍ତୁ ଅଫିସ ଭିତରେ ପାରିବିନି, ଭାରି କଷ୍ଟ ବହୁତ। ଦେଖ ସାଙ୍ଗମାନେ, ମୋ ଗାଡ଼ି ଏଇଠି ପାର୍କିଂ ହେଇଛି, ଏଇଟା ମୋ ଗାଡ଼ି, ଆଉ ଏଇଠି ସବୁ ଗାଡ଼ି ଗୁଡ଼ା ଅଛି। ଆଉ ଏଇଟା ହେଉଛି ଆମର ଅଫିସ। ଏଇଟା ଦେଖ, ଲେଟର ବକ୍ସଟା ଲାଗିଛି। ତ ଏଇ ଅଫିସଟାକୁ କୁହାଯାଏ ସବ୍ ଅଫିସ ହେଲା। ତ ଏଠୁ ମୋର କାମ ସରିଲା, ଏବେ ଯିବି ମୁଁ ବ୍ରାଞ୍ଚ ଅଫିସକୁ, ମାନେ ସେ ଯେଉଁ ଗାଁରେ ଯେଉଁ ଅଫିସଟା ଅଛି ସେଠୁ ପୁଣି କାମ ସାରିକି ଆସିବି, ପୁଣି ଏଠି କାମ ଟିକେ ରହିବ, ପୁଣି ଏଠୁ ସାରିକି ଘରକୁ ଯିବି। ମୋ ଡ୍ୟୁଟି ହେଲା ଏଇଆ। ଟ୍ରାଭେଲିଂ ଟିକେ ଅଧିକା ଅଛି, କ'ଣ କରିବା। ସାଙ୍ଗମାନେ, ଅଫିସ୍ ସରିଲା, ଏବେ ଘରକୁ ଯିବା, ରୋଷେଇ କରିବା, ଖାଇବା। ଭୋକ ଲାଗିଲାଣି ବହୁତ ଜୋରସେ। ତ ସାଙ୍ଗମାନେ, ମୁଁ ଆସି ଏବେ ପହଞ୍ଚିଲି ରୁମ୍ ପାଖରେ। ଏ ଦେଖ, ତିନିଟା ପାର୍ସଲ ଅଛି। ଏଇଟା ମୋର ନୁହଁ, ସେ ଭାଇଙ୍କର, ଯେଉଁ ସାଇଡ଼୍ ରୁମ୍ରେ ଯାହାଙ୍କ ସାଙ୍ଗରେ ମୁଁ ଜିମ୍ ଯାଏ ତାଙ୍କର। ଆଉ ଆସିଲା ବେଳେ କିଛି ଗ୍ରୋସରୀ ନେଇକି ଆସିଲି, ସରିଯାଇଥିଲା। ତ ସାଙ୍ଗମାନେ, ଆଉ ଡେରି ନକରି ଟିକେ ଫ୍ରେଶ୍ ହେଇଯିବା। ଉଫ୍, ହାଲତ ପୁରା ଖରାପ ହେଇଗଲାଣି। ଟିକେ ଫ୍ରେଶ୍ ହେଇଯିବା, ଦେନ୍ ରୋଷେଇ ଆରମ୍ଭ କରିବା। ଭୋକ କଲାଣି, ଏତେ ଭାରି ଜୋର ଭୋକ କଲାଣି, ମାନେ 1:30 ପାଖାପାଖି ହେଲାଣି ଟାଇମ୍। କିଛି ନାହିଁ, ଖେଚୁଡ଼ି ବହୁତ କମ୍ ଟାଇମ୍ରେ ହେଇଯିବ। ପ୍ରେସର କୁକର୍ ତ ଅଛି, ଟେନସନ୍ କ'ଣ ପାଇଁ ନା। ତ ସାଙ୍ଗମାନେ, ଆମର ଗ୍ରୋସରୀ ଆଇଟମ୍ କ'ଣ କ'ଣ ଆସିଲା ଟିକେ ଦେଖିଦେବା। ଆଳୁ ହେଲା, ପିଆଜ, ଆଉ ଭିମ୍ ଜେଲ୍ ଗୋଟେ ସରିଯାଇଥିଲା, କମ୍ଫର୍ଟ ଗୋଟେ ଆସିଲା। ଆଉ ଏଇଟା ରହିଲା ଆମର, ଏଇଟା କ'ଣ ଆମର ଇଏ, ସରି, ଧଣିଆ ପାଉଡ଼ର, ଏଇଟା ଫୁଟଣ, ଆଉ ଏ ରହିଲା ମ୍ୟାଗି ମସଲା, ଓଟ୍ସ ଯେଉଁ ବନେଇକି ଖାଇବା ଆହୁରି। ଆଉ ଏଇଟା ସେ ଜାଲି ଗୋଟେ, ବାସନ ମଜା ଜାଲି, ହଳଦୀ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀର ଲାଲ, ବାସ୍ ଏତିକି। ତ ଏବେ ଲାଗି ପଡ଼ିବା ଆମର ମୋ ଷ୍ଟାଇଲ୍ ଖିଚୁଡ଼ି ବନେଇବା। ଭାଇ, ମାନେ 1:30 ହେଇଗଲାଣି, ଭୋକ ପ୍ରବଳ, ସକାଳୁ କିଛି ଖାଇ ନାହିଁ ରେ ଭାଇ, ଅବସ୍ଥା ଖରାପ ପୁରା। ଏ ରହିଲା ଆମର ପ୍ରେସର କୁକର୍, ଆଉ ଏପଟେ ସୋୟାବିନ୍ ବି ଭଲସେ ପୁରା ପାଣି ସକ୍ କରି, ଏଇ ପାଣି ସକ୍ କରି ପୁରା ରେଡ଼ି। ତ ଡେରି ନ କରି ଚାଲ ତିଆରି କରିବା ମୋ ଷ୍ଟାଇଲ୍ ଖିଚୁଡ଼ି। ତ ସାଙ୍ଗମାନେ, ଆମର ସବୁ ଇନଗ୍ରେଡ଼ିଏଣ୍ଟ ଦେଖ ରେଡ଼ି ହେଇଛି। ଏପଟେ ମୁଁ ବାସୁମତି ଚାଉଳ ଆଉ ଡାଲି ତିନି ପ୍ରକାର ମାନେ ତାକୁ ଧୋଇ ଦେଇକି ରଖିଦେଇଛି। ଆଉ ଏପଟେ ଆମର ସୋୟାବିନ୍, ଆଳୁ, ଟମାଟୋ, ପିଆଜ ସବୁ କାଟି ଦେଇକି ରଖିଦେଇଛି। ତ ଏପଟେ ବି ଦେଖ ସବୁ ଅଳିଆ ଆବର୍ଜନା ହେଇକି ପଡ଼ିଛି, ସବୁ ଜିନିଷପତ୍ର ଯେଉଁ ଆଣିଥିଲି ତାକୁ ମୁଁ ରଖିନାହିଁ, ସଜେଇବା। ତ ଭୋକ ବି ଲାଗିଲାଣି। ପ୍ରଥମେ ଆମେ କ'ଣ କରିବା ନା ପ୍ରେସର କୁକରରେ ବସେଇଦେବା, ତ ମାନେ ରୋଷେଇ ବସେଇଦେବା ପ୍ରଥମେ, ତାପରେ ଏଇଟା ସବୁ ସଜାସଜି କରିବା ସେ ହଉ ହଉ, ବୁଝିଲ। ପ୍ରେସର କୁକର ବସେଇଦେଲେ ଏବେ ଏଠି ଗରମ ହେଇକି ଆଗେ ଇଏ ହେଇଯାଉ, ସେଇ ଭିତରେ ଆମେ ବି ଟିକେ ହଳଦୀ ଫଳଦୀ ସବୁ ରଖିଦେବା। ଘରେ ଥିଲାବେଳେ ଦେଖୁଛ ନା କେତେ ଶାନ୍ତି, ପୁରା ସୁକୁନ। ଘରେ ଖାଲି ଖାଉଥିଲି, ଶୋଉଥିଲି। ଏଠି ଆସିଲା ପରେ ଆମର କାମ ଆରମ୍ଭ ହେଇଗଲା। ଏବେ ତ ଇଏ ଗରମ ହେଇ ଆସିଲା। ଏଥିରେ ହେ ତେଲ ଆଣିତେ ଭୁଲିଗଲି ରେ, ଆଉ ଏତିକି ଅଛି। ଗୋଟେ ଠିପି ମାତ୍ର ତେଲ ଦିଆଗଲା, ପୁଣି ସୋରିଷ ତେଲ, ମଷ୍ଟାର୍ଡ ଅଏଲ୍। ଶୁଖିଲା ଲଙ୍କା ପଡ଼ିଲା, ଫୁଟଣ ଟିକେ ଦେଇଦେଲେ। ଏ ରହିଲା ଆମର ପିଆଜ, ଆଉ ରହିଲା ଟମାଟୋ। ତାକୁ ଏବେ ଟିକେ ମିକ୍ସ କରିବା। ଟମାଟୋ ଯେତେ ପର୍ଯ୍ୟନ୍ତ ପାଣି ନ ଛାଡ଼ିଛି ଆଉ ପିଆଜ ଯେତେ ପର୍ଯ୍ୟନ୍ତ ଟିକେ ଟିକେ ବ୍ରାଉନ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା ସେମିତି। ବ୍ୟସ୍ତ ବହୁଳତାର ଦିନେ ଏଇଭଳିଆ ଭାଇ ରୋଷେଇ କରି ଖାଇବ, ଜଲ୍ଦି ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ, ଆଉ ହେଲ୍ଦି ଫୁଡ୍ ବି। ଲା ଲା ଲା, eat healthy, stay healthy. ଓହୋ, ଛିଙ୍କ ହେଲା ମାନେ ଭଲ ହେଇଛି ବାସ୍ନାଟା। ମାନେ ମୋ ଷ୍ଟାଇଲ ଖେଚୁଡ଼ିଟା ଆଜି ବହୁତ ଦିନ ପରେ ବନଉଛି ବୋଧେ। ଇଏ ପାଣି ଶୁଖିଗଲା, ପିଆଜ ବି ଟିକେ ଟିକେ ହେଇ ଆସିଲାଣି। ତ ଆମେ ଏବେ ଯେତିକି ଆମର ଚାଉଳ ଫାଉଳ ସବୁ ଦେଇଦେବା, ଧୋଇକି ଯେଉଁ ରଖିଥିଲୁ ଚାଉଳ ଆଉ ଡାଲି। ମୁଁ ସବୁବେଳେ ନର୍ମାଲ ଚାଉଳରେ କରେ, ବାକି ଆଜି ବାସୁମତି ଚାଉଳରେ କରୁଛି, ଦେଖାଯାଉ କେମିତି ଟେଷ୍ଟ ଲାଗିବ। ସବୁ ଏକାବେଳେ ମିକ୍ସ କରିଦେବା ହେଲା। ଆଳୁ ଫାଳୁ ଯେତିକି ସବୁ କାଟିକି ରଖିଥିଲୁ, ସୋୟାବିନ୍ ସବୁ ଦେଇଦେବା। ତାପରେ ଏବେ ହଳଦୀ ଟିକେ, ହଳଦୀ ତ ଚିରା ହେଇନି ରେ। ଆଉ ଟିକେ ଜିରା ପାଉଡର ଦେଇଦେବା, ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଦେଇଦେବା, ପାଣି ଦେଇକି ତାକୁ ଛାଡ଼ିଦେବା। ପାଣି ଦେଇଦେଲୁ, ଟିକେ ଗୋଳେଇ ଦେବା ଭଲସେ। ଏବେ ତାକୁ ପ୍ରେସର ଦେଇକି ଛାଡ଼ିଦେବା 2-4ଟା ସିଟି ମାରିବା ପର୍ଯ୍ୟନ୍ତ, ହେଲା। ହାଇ ଫ୍ଲେମ୍ ନୁହେଁ କି ଲୋ ଫ୍ଲେମ୍ ନୁହେଁ, ମିଡ଼ିୟମ୍ ଫ୍ଲେମ୍ରେ। ତ ସେଇ ଭିତରେ ଆମେ ସାଙ୍ଗମାନେ ଆମର ଯେତିକି ସବୁ ଅଛି ସଜେଇ ସୁଜା ଦେବା, ହେଲା। ହଳଦୀରେ ତ ଚିରିକି ରଖିଥିଲେ, ଦେଇଦେବା, ଢାଳିଦେବା। ଯାହା ହଉ, ଫାଇନାଲି ଆମ ରୋଷେଇ ବାସଟା ଆଜି କତିରୁ ଷ୍ଟାର୍ଟ ହେଇଗଲା, ଖୁସି ଲାଗୁଛି। ଓହୋ ସାଙ୍ଗମାନେ, ଏକାବେଳେ ମୁଁ ସବୁ ତଳେ ଯେମିତି ମାନେ ଅଯନ୍ତ୍ରା ହେଇକି ପଡ଼ିଛି, ଦେଖ କେମିତି, ଦେଖ ସବୁ ପଡ଼ିଛି କେମିତି, ହେଲା। ଆଉ ଟିକେ ପ୍ରଥମେ ସଜେଇ ସାରେ, ଦେନ୍ ଦେଖାଉଛି କେମିତି କ'ଣ ସଜା ହେଲା। ତ ସାଙ୍ଗମାନେ ଦେଖ, ଏବେ ପୁରା କିଚେନ୍ ଫ୍ଲୋର୍ କ୍ଲିନ୍। ଆଉ ମାତ୍ର ଗୋଟେ ଦୁଇଟା ସିଟି ପରେ ଇଏ ବି ରେଡ଼ି। ଏବେ ଆଉ ଗୋଟେ ମାରିବ, ଦେଖ, ମାର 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 ମାର। ତ ଦେଖିବା, ଆଜି ବହୁତ ଦିନ ପରେ ତ ଆମେ ଆଜି ଖାଇବୁ ମୋ ଷ୍ଟାଇଲ୍ ଖେଚେଡ଼ି, ମାନେ ମୋ ନିଜ ଷ୍ଟାଇଲ୍ର ଖେଚେଡ଼ି, ହେଲା। ମୋ ଷ୍ଟାଇଲ୍ ଖେଚେଡ଼ି ମାନେ ଆ ନାଁ ମୋ ଷ୍ଟାଇଲ୍ ଖେଚେଡ଼ି ନୁହେଁ, ମୁଁ ଆକ୍ଚୁଆଲି ଆ ନାଁ ଦେଇଛି ମୋ ଷ୍ଟାଇଲ୍ ଖେଚେଡ଼ି, ମାନେ ମୁଁ ଏଇଭଳିଆ କରିକି ଖାଏ ବୋଲି ମୁଁ ସେଇପାଇଁ ଦେଇଛି ମୋ ଷ୍ଟାଇଲ୍ ଖେଚେଡ଼ି। ତ ଫ୍ରେଣ୍ଡସ୍, ଏବେ ଟିକେ ବ୍ରେକ୍ ନେବା, ଇଏ ହେଇସାରୁ, ଦେନ୍ ଖାଇଲା ବେଳେ ଦେଖିବା କେମିତି କ'ଣ ହେଇଛି ଆଜିର ଖେଚେଡ଼ି। ତ ଏବେ ତ ଥଣ୍ଡା ହେଇ ଆସିଲାଣି, ଦେଖିବା କେମିତି ହେଇଛି କ'ଣ। ଖୋଲିବା। ସୁନ୍ଦର ତ ଦେଖା ହଉଛି, ଦେଖେଇ ଦଉଛି ରୁହ। ଦେଖ, ଦେଖିବା ଟେଷ୍ଟ କଲେ ଜଣା ପଡ଼ିବ କେମିତି ହେଇଛି। ଆଉ ଆଗେ ବାଢ଼ି ନେବା ଟିକେ, କିଛି ଟେଷ୍ଟ କରିବା। ମାନେ ଯେମିତି ବିରିୟାନୀ ଷ୍ଟାଇଲର ହୁଏନି, ସେମିତି ପୁରା ହେଇଯାଇଛି। ଗରମ ବି ଅଛି, ରୁହ ଦେଖିବା, ଏଇଠି ଟିକେ ଟେଷ୍ଟ କରିଦେବା ଆଗେ। ଆଉ ଟିକେ ଲୁଣଟା ହେଇଥାନ୍ତା ବୋଧେ, ଆଉ ଟିକେ ଲୁଣଟା ପଡ଼ିଥାନ୍ତା, ଆଉ ବାକି ସବୁ ଠିକ୍ ଅଛି। ତ ସାଙ୍ଗମାନେ, ଇଏ ହେଉଛି ଆମ ମାନେ ମୋ ଷ୍ଟାଇଲ୍ ଖେଚେଡ଼ିର ଇଏ ହେଲା ଫାଇନାଲ୍ ଲୁକ୍। ତ ଆପଣମାନେ ନିଶ୍ଚିତ ଆକୁ ବନେଇକି ଖାଆନ୍ତୁ ଯଦି ଆପଣଙ୍କ ପାଖରେ ସମୟ କମ୍ ଅଛି ଆଉ ଭୋକ ପ୍ରବଳ ଲାଗିଛି। ତ ବହୁତ ଇଜି ବନେଇବା ପାଇଁ, ଆଉ ନିଶ୍ଚୟ ବନେଇକି ଖାଆନ୍ତୁ। ତ ମୁଁ ତ ଏବେ ଟେଷ୍ଟ କଲି, ବହୁତ ବଢ଼ିଆ ଲାଗୁଛି, ଲୁଣ ଟିକେ କମ୍ ରହିଗଲା ଆଉ। ତ ଫ୍ରେଣ୍ଡସ୍, ଏ ତ ଦେଖିଲେ ଆଜିର ଦିନ ଏଇଭଳିଆ ଏନ୍ଜୟମେଣ୍ଟ। ତ ଆଜି ପାଇଁ ଏତିକି ସାଙ୍ଗମାନେ, କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଆମେ ଦେଖା ହବୁ। Till then take care, bye bye, love you all. ସବୁବେଳେ ସମସ୍ତେ ହସୁଥାନ୍ତୁ ଆଉ ଭଲରେ ଥାଆନ୍ତୁ, ବାସ୍ ଏତିକି ମୋର ଠାକୁରଙ୍କ ପାଖେ ପ୍ରାର୍ଥନା। ତ ସାଙ୍ଗମାନେ, ଏଇଠି ରହିଲି, ଜୟ ଜଗନ୍ନାଥ। ଆଉ ନିଶ୍ଚିତ ଖେଚେଡ଼ି ବନେଇକି ଖାଇବେ ମୋ ଷ୍ଟାଇଲର।